ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ପିଲାମାନଙ୍କ ପାଠପଢ଼ା ସମ୍ବନ୍ଧିତ କିଛି ପ୍ରତିକାର ମୁଁ କହୁଛି। ପିଲାଟି ଅନ୍ୟମନସ୍କ ହେଉଛି, ପାଠ ପଢ଼ୁନାହିଁ, ସବୁବେଳେ ଅସ୍ଥିର ରହୁଛି, ବାପା ମାଆଙ୍କ କଥା ମାନୁନାହିଁ, ପାଠପଢ଼ାରେ ମନ ଲାଗୁନାହିଁ, ଆଉ ଦେହ ଯଦି ଅସୁସ୍ଥ ହେଉଥାଏ ତାହା ବି ମଧ୍ୟ ସୁସ୍ଥ ହେବ। କ'ଣ କରିବେ ନା, ଯେକୌଣସି ଏକ ଶନିବାର ଦିନ ଆପଣ ଶନିବାର କରିପାରିବେ କିମ୍ବା ପୂର୍ଣ୍ଣମୀରେ କରିପାରିବେ। ସକାଳୁ ସ୍ନାନ ପରେ ସେ ପିଲାକୁ ବସାଇବେ। ସେ ପିଲା ଦ୍ୱାରା ଗୋଟିଏ ଲେମ୍ବୁକୁ ଧଳା ସୂତାରେ ଗୁନ୍ଥିବେ। ଗୁନ୍ଥିକି ସେଇ ପିଲାଟାକୁ କହିବେ, ସେ ପିଲା ନିଜେ ରକ୍ତ ଚନ୍ଦନ କିଛି ଘୋରିକି ଦେବେ, ସେ ଲେମ୍ବୁରେ ସେ ବୋଳିବ, ଲଗେଇବ। ଲଗେଇକି ତା ଶୋଇବା ଘରେ କିମ୍ବା ତାର ପାଠପଢ଼ା ଘରେ ସେ କ'ଣ କରିବ, ଐଶାନ୍ୟ କୋଣରେ, ପୂର୍ବ ଉତ୍ତର କୋଣଟାକୁ ଐଶାନ୍ୟ କୋଣ କୁହାଯାଏ, ସେଠି ଟଙ୍ଗେଇ ଦେବ, ନଚେତ ରଖିଦେବ। ଯଦି ଶନିବାର କଲା, ଆର ଶନିବାରକୁ କାଢ଼ି ଖୋପାଡ଼ି ଦେବ। ଏହିପରି ଭାବରେ ଦୁଇ ତିନିଟା ଶନିବାର କରିବ। ଯଦି ପୂର୍ଣ୍ଣମୀ କଲା, ଆର ପୂର୍ଣ୍ଣମୀକି ପାଣିରେ ପକାଇଦେବ। ନିଶ୍ଚିତ ଭାବରେ ସେ ପିଲା ମେଧାବୀ ହେବ, ସ୍ଥିରତା ଅର୍ଜନ କରିବ, ଭଲ ମଣିଷ। ଜୟ ଜଗନ୍ନାଥ।